ଜଗତସିଂହପୁର ଜିଲ୍ଲା ଏରସମା ସଚେତନ ନାଗରିକ ମଞ୍ଚ ଦ୍ୱାରା ଏକ ସଂଗ୍ରାମ ଜାରି ରଖିଛନ୍ତି। ତାହା ଯଦି ସଫଳ ହେଲା, ସାରା ଓଡ଼ିଶାରେ ଏକ ବିରାଟ ପ୍ରତିଫଳ ଦେଖାଦେବ। ତାହା ହେଉଛି ଖାଉଟି ସାମଗ୍ରୀ ଡିଲରମାନେ କେଜି ପିଛା 50 ଗ୍ରାମ କାଟୁଛନ୍ତି। ଏହି ନୀତିକୁ ଘୋର ବିରୋଧ କରି ଏରସମା ସଚେତନ ନାଗରିକ ମଞ୍ଚ ଏରସମା ବିଡିଓ ଶ୍ରୀଯୁକ୍ତ ଲମ୍ବୋଦର ଖୁଣ୍ଟିଆଙ୍କୁ ଅନେକ ଥର ପରାମର୍ଶ କରିଥିଲେ ମଧ୍ୟ ସୁଫଳ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଚେତନ ନାଗରିକ ମଞ୍ଚର ସମ୍ପାଦକ ଜ୍ଞାନରଞ୍ଜନ ଦାସ ତଥା ମଞ୍ଚର 12 ଜଣିଆ ସଦସ୍ୟଙ୍କ ସହିତ ବିଡିଓ ମହାଶୟ ଆଲୋଚନାରେ ଉପସ୍ଥିତ ରହି ସମସ୍ତ କଥାକୁ ବିଚାରକୁ ନେବେ ବୋଲି ମତ ଦେଇଛନ୍ତି। ତେଣୁ ଆସନ୍ତା 16 ତାରିଖରେ ହେବାକୁ ଥିବା ଗଣଧାରଣାକୁ ସାମୟିକ ଭାବେ ସ୍ଥଗିତ ରଖାଗଲା। ଆଜି ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ଅନୁରୋଧ କ୍ରମେ ମଞ୍ଚ ତରଫରୁ 12 ଜଣିଆ ଟିମ୍ ଆଲୋଚନା କରିଥିଲେ। ରାସନ କାର୍ଡରେ ଚାଉଳ କାଟିବା, ଯୋଗାଣରେ ଅନିୟମିତତା ଓ ନୂଆ ସଦସ୍ୟ ଯୋଡ଼ିବାରେ ରାଜନୈତିକ ନେତାଙ୍କ ହସ୍ତକ୍ଷେପକୁ ବାଧ୍ୟତାମୂଳକ କରାଇବା ପ୍ରସଙ୍ଗରେ ନିଜ ମତ ସ୍ପଷ୍ଟ କରିନଥିଲେ ଏବଂ ଆସନ୍ତା ସୋମବାର ଦିନ ଯୋଗାଣ ଅଧିକାରୀଙ୍କୁ ସାମ୍ନାରେ ରଖି ମଞ୍ଚର ସମ୍ପାଦକଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏରସମା ବଜାରରେ 15 ଦିନ ମଧ୍ୟରେ ଏକ ଥଣ୍ଡା ଗରମ ପାନୀୟ ଜଳ ସୁବିଧାର ସ୍ଥାୟୀ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏରସମାରେ ହୋଇସାରିଥିବା ଶୌଚାଳୟକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବ୍ଲକରେ ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ଅନ୍ୟାନ୍ୟ ଏମ୍ଜିଏନ୍ଆର୍ଜିଏସ୍ ସମ୍ବନ୍ଧୀୟ ଦୁର୍ନୀତିର ଅଭିଯୋଗରେ ଲିଖିତ ଅଭିଯୋଗ ସହ ଉଚ୍ଚସ୍ତରୀୟ ତଦନ୍ତରେ ସମସ୍ତ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ତଦନ୍ତକୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିବା ସହ ତୁରନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଲେଖାଯାଉଛି ଯେତେକ ଗ୍ରିଭାନ୍ସ, ଆପଣ ଜ୍ଞାନବାବୁ ଗ୍ରିଭାନ୍ସ ଦେଲେ, ଆମର ଚିଠି ଯିବ କଲେକ୍ଟରଙ୍କ ଦସ୍ତଖତରେ। ଆଚ୍ଛା ଜ୍ଞାନବାବୁ, ଆପଣ କତିକି ଆମର ଯେଉଁ ଗ୍ରିଭାନ୍ସ ଦେଇଥିଲେ, ଆପଣ ଅବଗତ ତ? ନା, ହଁ, ମୁଁ ଅବଗତ। ଆପଣ ଯଦି ଆମ ଅଫିସରେ ଆସିଥିଲେ? ନା, ହଁ। କେମିତି ବ୍ୟବହାର ଦେଖେଇଲେ? ନା, ଏମିତି ବ୍ୟବହାର ଦେଖେଇଲେ। ଆଚ୍ଛା, ଆପଣଙ୍କର କ'ଣ ଏଥିରେ ମତାମତ? ଆପଣ ଗ୍ରିଭାନ୍ସ ଯେଉଁ ଦେଇଛି, ଆପଣ ଖୁସି ତ? ଆପଣ ସମାଧାନ ବାଟ ବାହାର କରିଛି ନା ନାହିଁ? ଆପଣ ସେଠି ମତାମତ ରଖିପାରିବେ। ଏଭଳିଆ ବି ଚିଠି ଆସୁଛି, ଆମେ ବି ଇସ୍ୟୁ କରୁଛୁ, ଆମେ ଲେଖି ଦେଉଛୁ, ସେମାନେ ଦସ୍ତଖତ ଦେଉଛନ୍ତି। ବହୁତ ଫାଷ୍ଟ ହେଇଯାଇଛି, ବହୁତ ଫାଷ୍ଟ ରିଏଲ୍।
ନାଇଁ ସାର୍, ଆମେ ଯେଉଁ କଥାଟା କହୁଥିଲି, କଥାଟା ହେଉଛି ସାର୍ ଯେ ଆମର ସବୁ କଥାଟା ମାନେ ଆପଣ କହିଲା ବେଳକୁ ଆମେ ଧରନ୍ତୁ ଆପଣ ଏଇଟା କହିବେ, ଆମେ ଶୁଣିବା। ଧର ଆମେ କହିଲା ବେଳକୁ ଆମେ ଶୁଣିବା, ଗୋଟେ ସମାଧାନର ରାସ୍ତାରେ ବାହାରିଯିବ, କମ ସମୟ ଭିତରେ କାମଟା ହେଇଯିବ। ସାର୍, ଆମେ ଏଇଟା ଦାବି ଆପଣଙ୍କ ପାଖରେ ରଖୁଛୁ, ଯଦି ଆମେ ପ୍ରାପ୍ୟ କଥା କହୁଛୁ, ତାହେଲେ ଆପଣଙ୍କ ହାତରେ ଯୋଉ କ୍ଷମତା ଅଛି, ସେ କ୍ଷମତା ଗୋଟେ ଦୃଶ୍ୟମାନ ହଉ।
ନିଶ୍ଚିନ୍ତ, why not?
ତେଣୁ ଏଇଟା ହେଉଛି କଥା। ତେଣୁ ଆମେ ସାର୍ ଦେଖିଲୁ, ଦେଖନ୍ତୁ, ଆମେ ଯେତେବେଳେ ଆସିଲୁ, ଗ୍ରିଭିଆନ୍ସକୁ ଦେଲୁ, କଲେକ୍ଟର ମ୍ୟାଡାମ ଆସିଥିଲେ, ଆପଣ ଥିଲେ, ଆମେ ଆଇନଗତ କଥା ନେଇ ଉଠେଇଥିଲୁ। ଆଉ ଆପଣ ତା ଉପରେ ସବୁଥିରେ ଆପଣ ଯେହେତୁ ଆମ ବ୍ଲକର ମୁଖ୍ୟ ହେଇକି ଅଛନ୍ତି, ତେଣୁ ଆପଣଙ୍କର ତା ଦେହରେ ଯୋଉ କାମ ଅଛି, ସେ କାମଟା ଆପଣ ଟିକେ ତାକୁ ଲକ୍ଷ୍ୟ କରିଥିଲେ କାମଟା ବି ଆଉ ଫାଷ୍ଟ ନିଶ୍ଚିତ ଭାବରେ ହେଇଥାନ୍ତା ବୋଲି ଆମେ ଆଶା କରୁଛୁ।
କୋଉଟା କହିଲେ?
ସବୁ ଜିନିଷ।
ନା, ଏବେ ଇଏ ଏନ ନ ଆସିଥିଲେ ମୁଁ ସେ ଲାଖି କରିପାରିଥାନ୍ତି, ସତ କଥା। ଆଉ ଏଇ ଯୋଉ ଆଜି ନା, ପାଣି କଥା କୋଉଠି ମନା କଲି?
ସାର୍, ପାଣି କଥା ବି ମନା କରୁଥିଲେ। ମନେ ପକାନ୍ତୁ। ଆପଣ ସିଡି ପାଖରେ ମନା କରୁଥିଲେ, ଗୋଟାଏ ମିନିଟ୍ ରହିବ।
ଆପଣ ଆପଣ ଜାଣିଲେ, ଶୁଣନ୍ତୁ, ମୁଁ ଜେଏସ୍ଡବ୍ଲ୍ୟୁ ଯାଇଥିଲି। ଜେଏସ୍ଡବ୍ଲ୍ୟୁ ଆମର କେତେ ଉପକାର ନ କରୁଛି ଆମ ବ୍ଲକ।
ଆଜ୍ଞା।
ମୋତେ ଚାହା କଫି ଦେଇଥାନ୍ତେ। ମୁଁ ଏଇ ଯୋଉ ଗତ ପରଦିନ ଯାଇଥିଲି, ଆଜି ଭୋକ ମୁଁ ଖାଇଲି, ମୁଁ କହୁଛି ମୋର ହୃଦୟ ମୋ ହୃଦୟ ଭିତର କଥା।
ଆମେ ତ ଖୁସି ହଉଛୁ।
କିନ୍ତୁ ମୁଁ ସେଇଦିନ ମିଶିଲି, ଜାଣିଲି। ଜାଣିଲା ପରେ ସେ ବାବୁଙ୍କ ଘର ହେଉଛି ଏଠି ବାଲିକୁଦା, ଜାଣିଲେ। ମୁଁ କହିଲି, ତୁମେ ବାଲିକୁଦାରେ ଭାଇ ଆମେ ସାହାଯ୍ୟ କରୁନା। ତାକୁ ମୁଁ 20ଟା ଘର ମାଗିଛି, ଗୋଟା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ମାଗିଛି, ଆମର ଇଏ ହେବ, ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ସେ ଜାଗା ଫାଗା ଡେମୋ ଫେମୋ, ତାକୁ 1.5 କୋଟି ଟଙ୍କା ମାଗିଛି। ତେଣୁ 1.5 କୋଟି ଟଙ୍କା ମାଗିଲା ପରେ ମୁଁ ଲାଇଟ୍ ମାଗିଥିଲି ତାକୁ ଚାରିଟା ପାଞ୍ଚଟା, ସେ ସାର୍ ମୁଁ 10ଟା ଲାଇଟ୍ ଦେବି, ସେ ତା ତରଫରୁ କହିଛି। କାଲି ମୁଁ ଫୋନ୍ କରି କହିଲି, ସାର୍, ଆପଣଙ୍କୁ କେଉଁ ଲାଇଟ୍ ଦରକାର? ଆମର ଯେଉଁ କ'ଣ କୁହନ୍ତି, ଆମର ସୋଲାର ନା ଇଲେକ୍ଟ୍ରିକ୍? ଇଲେକ୍ଟ୍ରିକ୍ ହେଲେ ଇଲେକ୍ଟ୍ରିକ୍ ବିଲ୍ଟା ଡିଫିକଲ୍ଟ ହେବ, ସୋଲାରଟା ହେଲେ ଇଜି ହେବ। ତେଣୁ ସୋଲାର ପାଇଁ ମୁଁ କହିଛି। ଆଉ ଏଇ ପାଣି କଥା ଆଜି ଯାହା ହଉ କଥା ହେଲା, ଆଉ ମୁଁ କହିଲି, ଆଉ ମୋତେ ଜ୍ଞାନ ହେବ, ଆପଣ ମୋତେ ମନେ ପକେଇବେ, ପ୍ରତି 2-4 ଦିନ ଫୋନ୍ କରିବେ। ସାର୍, ନା, ମୁଁ କାହା ଫୋନ୍ ଉଠେଇବି ମୁଁ ଜାଣିଛି। ମୋର ଯାହା ଲାଇକ୍ ହେବ ମୁଁ ଫୋନ୍ ଉଠେଇବି, ସେମିତି ଫୋନ୍ ଉଠେଇ ମାନେ ନାହିଁ।
ଆସି ଦେଖା।
ନାଇଁ, ମୁଁ କହିଲି ବା ଜ୍ଞାନ। ହଁ, ହଁ, ସେ ଆମେ
ଜଣେ। ସାର୍, ରାସନ କାର୍ଡ କଥାଟା କ'ଣ କେମିତି?
ନା, ସେଟା ମୁଁ ଆପଣ ବସିବେ, ମୁଁ
ସାର୍, ଗୋଟେ ଆପଣ ଯୋଉ ଆମେ ଯୋଉ ମାସେ ପୂର୍ବରୁ ଆସିଥିଲୁ, ଆପଣ କହିଲେ ଇନକ୍ୱାରି ଚାଲିଛି।
କୋଉଟା କହିଲେ?
ରାସନ କାର୍ଡ କଥା।
ରାସନ କାର୍ଡଟା।
ନା, ଇନକ୍ୱାରି ଚାଲିଛି କ'ଣ ତ କହିଯାଇଥିଲେ। ସେ ଯାଇଥିଲେ ସେଠି କୋଉଠି ନୂଆ ଗାଁ। ତାପରେ ମୋତେ ସେଇଠୁ ଫୋନ୍ କଲେ, ସାର୍, ଏଟା କ'ଣ ହବ? ହବ ମାନେ ତମେ ଇନକ୍ୱାରି କଲେ ଫଳ ଯାହା ହବ।
ହଁ ସାର୍।
ମୁଁ ଆଉ ବୁଝିନି ସେ କଥା, ସତ କଥା।
ହଁ, ଯୋଉ ଇନକ୍ୱାରି ଚାଲିଛି, ଆମେ ଭାବିଲୁ ଇନକ୍ୱାରି ଚାଲିଛି, କିଛି ପରିବର୍ତ୍ତନ ହବ। କିନ୍ତୁ ମାସେ ପରେ ଯେତେବେଳେ ଚାଉଳ ଆସିଲା, ପୁଣି ସମସ୍ତଙ୍କର କଟା ହେଲା।
ମୁଁ ବି
ଗୋଟେ ହିସାବ କଲେ ଲାଗୁଛି କିଲେ ଦେଢ଼ କିଲେ। ଗୋଟେ ଜଣଙ୍କର, ଗୋଟେ ଡିଲର 500 600 କଷ୍ଟମର। କିଲେ।
ନା, ସେଟା ହବନି, ଚାର୍ଜ ଦେବାନି।
ତାପରେ ନୂଆ ଯୋଉ କାର୍ଡଟାକୁ ଆଡ୍ କରିବା କଥା, ରାଜନୈତିକ ହସ୍ତକ୍ଷେପଟା ବିଷୟରେ ବନ୍ଦ କରାଯିବ।
ସେଟା ମୁଁ ପରେ କଥା ହେବି ଆପଣଙ୍କ ସାଙ୍ଗେ।
କାହିଁକି ନା ମୁଁ ତ କେବେ କହିନଥିବି, ଆଉ କିଏ କ'ଣ କହିଥିବେ।
ସେ ତ ଆସିଲେନି, ଆମେ ତ ସେଇ କଥା।
ନାଇଁ, ନାଇଁ, ତାଙ୍କୁ ଉପସ୍ଥିତ କରିବା ଉଚିତ ନୁହେଁ।
ଅଧା
କାରଣ ଏଇଠି ତ ଆପଣ ଆଇଛି ଆମେ କହୁଥିଲେ ସେ ନେଇକି କୋଉଠି
ସାର୍, ଗୋଟେ ପ୍ରାପ୍ୟ ଲୋକ ଯଦି ଅଛି, ଗୋଟେ ପ୍ରାପ୍ୟ ଲୋକ ଅଛି, ତାର ଅଧିକାରଟା ଅଛି।
ଆଜ୍ଞା? ହଁ।
ସେ ଅଧିକାରଟା ତାର ଆମ ଗୋଟେ ଇଜି ସିଷ୍ଟମ ରହିବା ଉଚିତ ଯେ
କେବେ ଏ ହାତ ଦବା ପାଇଁ ମୁଁ ଯଦି କ୍ଷମତା କିଛି ଥାଏ, କିନ୍ତୁ କାଟିବା ପାଇଁ ନୁହଁ।
ସାର୍, ଆକ୍ଚୁଆଲି ଆପଣଙ୍କ ଆଗରେ ଆମେ ବସିଛୁ, ଆମକୁ ବେଳେ ବେଳେ ବହୁତ ଦୁଃଖ ଲାଗୁଛି।
କାହିଁକି?
କାହିଁକି ଦୁଃଖ ଲାଗୁଛି ସାର୍? ସାର୍, ଆମର ଏରସମାଟା ଆମେ ସବୁବେଳେ ଭାବୁଛୁ, ଆମେ ସାର୍ ଏଇ ଯୋଉ ଭାଇମାନେ ଆପଣଙ୍କ ଆଗରେ ମାନେ ବସିଛୁ ସାର୍, ଆପଣ ଟିକେ ବୁଝନ୍ତୁ ଯେ ଆମେ ଅନେକ କ୍ଷେତ୍ରରେ ଅନୁଭବ କରୁଛୁ ଯେ ଆମେ ବୋଧେ ଏଇ ଜାଗାରେ ମାନେ ସାର୍, ଏଇଟା ସତ କଥା ଯେ ଆପଣଙ୍କ ଆଗରେ କହିବାର କଥା ହଉଛି ଯେ ଆମେ ଯଦି ନାଗରିକ, ତାହେଲେ ଆମେ ଯୋଉ କଥାଟା ଚିନ୍ତା କରୁଛେ, ଆମର ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା କଣ?
ନା। ନା। 18 ବର୍ଷ ହେଲା ପରେ
ସାର୍, ଖାଲି ଗୋଟାଏ କଥା, ଆପଣ ଆଜି ରାତିରେ ଶୋଇଲା ବେଳେ ଟିକେ ମୁଁ ରିକ୍ୱେଷ୍ଟ କରିବି, ଆପଣ ଟିକେ ଚିନ୍ତା କରିବେ, ଗୋଟେ ଗରିବ ଲୋକଟାକୁ ପ୍ରତି ମାସରେ ପିସି ଦେବାକୁ ପଡିବ ଚାଉଳରେ।
ନାଇଁ।
ଏ ଗୋଟେ କେତେ ସେନ୍ସିଟିଭ କଥା ଏଇଟା ସାର୍।
ଡିସ୍କସ୍ ହେଲା ସାର୍, ମୁଁ କହିଲି ଜ୍ଞାନ ବସିବେ ନା, ମୁଁ ଡାକିକି ମୁଁ କଥା ହେବି।
ଡିସିଜନ କରନ୍ତୁ ସାର୍, ନେକ୍ସଟ ଟାଇମ୍।
ହଁ, ନେକ୍ସଟ ଟାଇମ୍ ଶୁଣନ୍ତୁ।
Next
ଆମେ ଯେତେ ଆଖି ପଡ଼ିବ ସେତେ ରେକ୍ଟିଫାଏ ହବ। ମୋ
ନାଇଁ, we have sufficient proof, sir.
ଯେତେ ଆଖି ପଡ଼ିବ ଶୁଣନ୍ତୁ, 6 କୋଟି 10 ବର୍ଷ ହେଇଗଲା, 6 କୋଟି ମାଲପାଟ ହେଇଗଲା ଯାଜପୁର ତହସିଲ ଅଫିସରେ, 7ଟା ତହସିଲ ଅଫିସରେ ଜାଣିପାରିଲେନି।
We have sufficient proof. ପ୍ରମାଣ ବି ଦରକାର ଆମେ ଦବା।
ତେଣୁ ଯେତେ ଆଖି ପଡ଼ିବ କାଗଜଟା, ଯେତେ ଆଖି ପଡ଼ିବ, ଆମେ ସେମିତି ଏ ଜିନିଷକୁ ଯେତେ ତର୍ଜମା କରିବା ସେତେ ପ୍ୟୁରିଫାଏ ହେବ ମୋ
ସାର୍, ଗୋଟେ କଥା କହିବି ଯେ ଆପଣଙ୍କର କାମ ହେଉଛି ଏଇଟା, ଆକ୍ଚୁଆଲି ଲୋକ ପାଇବେ କି ନ ପାଇବେ ସେଇଟା ସାର୍, ଏମ୍ଆଇଙ୍କର କାମ ନା ନାହିଁ
ନାଇଁ, ଗୋଟେ କଣ, ମୋ କାମଟା କଣ? ମୋ conscience କହିବ। ମୋ conscience କହିବ ମୋର କୋଉଟା କରିବି, କୋଉଟା ନ କରିବି।
ସାର୍ ଦେଖନ୍ତୁ, ନାଇଁ, ଆମେ ଯୋଉ ମ୍ୟାଟର ଗୁଡ଼ା ଆଣିକି ଆସୁଛୁ ଆପଣଙ୍କ ପାଇଁ, ଆମେ କାହିଁ ସେଇଟା ଆଣିକି ଆସିବୁ?
ସେଟା କେଇଥର ଆଲୋଚନା ହେଲାଣି, ଆପଣ ଚାପ୍ଟର କ୍ଲୋଜ ହେଇସାରିଲାଣି।
ନାଇଁ ସାର୍। ନାଇଁ ସାର୍, ସେଇ କଥା କହୁଛି।
ଏକା ଜିନିଷ ପୁନରାବୃତ୍ତି ଦୋହରାଇଲେ ଲାଭଟା କଣ?
Sir.
Sir, we have sufficient proof, sir.
ହଁ, କି ଆପ୍ଲିକେସନ?
ପଢୁନାହାନ୍ତି।
ନା, ପଡ଼ିବ। ହଁ, ବାର୍ଦ୍ଧକ୍ୟ, ବିଧବା, ଶାରୀରିକ ଭିନ୍ନକ୍ଷମ ଭତ୍ତା ନିମନ୍ତେ ଅଭିଯୋଗ। ଏବେ ତମେ 2000 ହେଇଗଲା, ଆଉ କ'ଣ ରହିଲା? ଆଉ ତ ଆମ ପାଖରେ କିଛି ନାହିଁ, ଯାହା ଅଛି ଆମେ ସାଙ୍ଗେ ସାଙ୍ଗେ ଆପ୍ରୁଭ ନାଇଁ, କୁହନ୍ତୁ, ମୁଁ କାମ ଅଛି।
ନାଇଁ ସାର୍, ଟିକେ ପଢିଲେ ତାକୁ। ମାନେ ଢିଙ୍କିଆ ସେ ଗୋଟେ ମିନିଟ୍। ଢିଙ୍କିଆରେ ଭତ୍ତା ଦିଆଯାଉଛି, ମାହାଳ ଯେହେତୁ ରାଜସ୍ୱ ଗ୍ରାମ ହେଇଛି, ତ ଆମେ ଚାହୁଁଛୁ ଯେ ମାହାଳରେ ଭତ୍ତା ଦିଆଯାଉ।
ଓ, ମାନେ ଭେନ୍ୟୁ ଚେଞ୍ଜ?
ଆଜ୍ଞା।
ଏ ଭେନ୍ୟୁ ଚେଞ୍ଜ ହେଲେ ଲୋକଙ୍କୁ ସୁବିଧା ଟିକେ ହବ।
ଆଜ୍ଞା। ତାପରେ ସେଇଟା, ତାପରେ ଗୋଟେ ମିନିଟ୍ ସାର୍, ମୁଁ କିଛି ଦିନ ତଳେ ପଞ୍ଚାନନ ନାୟକକୁ ଆଣିକି ଆସିଥିଲି ଭତ୍ତା।
ନାଇଁ, ଏଇଟା ମୁଁ ଦେଇଦେଉଛି ବିଏସ୍ଏସ୍କୁ, ଜାଣିଲେ?
ସାର୍, receipt।
ମୁଁ ଆପଣ ଟିକେ ନିଜେ ଆସିବେ ମୋ କତିକି।
ଆଜ୍ଞା।
ଆସିବେ, ମୁଁ ଡାକିଦେବି। ଆଉ ତମେ ପିଓ କିଏ କହିଲେ ଢିଙ୍କିଆର?
ସାର୍, ଜେନା ବାବୁ।
ଜେନା, ହଁ, ଜେନା।
ଜେନା।
ହଁ, ଠିକ୍ ଅଛି, ଆଉ ଜେନା ବାବୁ ଏଇଟା ମୁଁ ତାକୁ କହିଦେବି।
ସଚେତନ ନାଗରିକ ମଞ୍ଚ ସାର୍, ବିଭିନ୍ନ ମଞ୍ଚ
ମୁଁ କହିବି। ଆପଣଙ୍କ ସଂଗଠନ ଯଦି ମୋତେ ମେମ୍ବର କରିଦେବେ, କେମିତି ସଂଗଠନ ହେବ, କେମିତି ରେଜିଷ୍ଟ୍ରେସନ ହେବ, ସେ ବାଟ ବତେଇଦେବି। ଆପଣ ଏସଓପି କରିଦେବେ। ଏସଓପି କଲା ପରେ ଆପଣ ଗାଇଡଲାଇନ ଆପଣ ଆଙ୍ଗୁଠି ଦେଖେଇ ପାରିବେନି।
କୈଳାସ ବାବୁ ମେମ୍ବର ହେଇଥିଲେ।
ଜାଣିଲେ? ଆପଣ ଆଜି ରେଜିଷ୍ଟ୍ରେସନ କରିନାହାନ୍ତି, ଆଉ ମେମ୍ବର କଣ? ଏସଓପି କରିନାହାନ୍ତି।
ଆମେ ସାର୍ ପ୍ରୋସେସରେ ଅଛୁ।
ଏକ୍ଜାକ୍ଟଲି, ହଁ।
ଜାନୁଆରୀ 23 ତାରିଖ ସାର୍ ଦେଖିବେ।
ସାର୍, ଆମେ ପ୍ରୋସେସରେ ଅଛୁ ସାର୍।
ଏଇ ରେଜିଷ୍ଟ୍ରେସନ ବାବଦ ଯୋଉ କଥା
ନାଇଁ, ତାର ଅଡିଟ୍ କରିବେ 6 ମାସ।
ହଁ, ନିଶ୍ଚିତ, ନିଶ୍ଚିତ।
ସେଇଟା କଣଟା?
ରିସିପ୍ଟ।
ହଁ, ଏଇଟା ମୁଁ ଦେଇଦେଉଛି। ଏ ଇଏ ଅରୁଣ।
ମନମାନ ଆପଣ କ୍ଲର୍କ କାଲି ମତେ କହିଲେ, ଆମ ଷ୍ଟାମ୍ପ ନାହିଁ।
ସାର୍, ଏଇଟା ବଡ଼ ଦୁଃଖ ଜିନିଷ।
ଷ୍ଟାମ୍ପ ନାହିଁ।
ଜ୍ଞାନ, ଗୋଟେ ମିନିଟ୍, ଜ୍ଞାନ, ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ଜୀବନ ଅଲଗା କାମ।
ସେ ପଞ୍ଚାନନ ନାୟକକୁ ଯିଏ ଆଣିକି ଆସିଥିଲି, ସେ ମୁଁ ଆଣିକି ଆସିଲି।
ମତେ କହିବ, ଆପଣ କହିଲେ ଆପଣ ଆସିବେ।
ଗୋଟେ ସେକେଣ୍ଡ।
ମୁଁ ଆପଣ ଆସିବେ, ମୁଁ କହିଲି ସୋମବାର।
ନା ସାର୍, ଟିକେ ବଢ଼ିଆ କଥା ଶୁଣନ୍ତୁ, ଗୋଟେ ସେକେଣ୍ଡ। ମୁଁ ଆଣିକି ଆସିଥିଲି, ସେ ବୁଢ଼ାର ବୟସ ହେଲା 80, ଭତ୍ତା ପାଇପାରୁନି।
ଏଇ 80, ଏଇ 85 ବର୍ଷ। ଡିଏସ୍ଓ କହିଦେଲେ ଏଇଟା ଇନକ୍ୱାରି କର। କଲେକ୍ଟର ମ୍ୟାଡ଼ାମ କହିଲେନି କି?
ଆଜ୍ଞା।
ଇନକ୍ୱାରି କର। ଯୋଉ କଟା ଗ୍ରିଭାନ୍ସ ଆସିଥିଲା, ଆପଣ ପୂର୍ବରୁ ଆସିଥିଲେ, ସେ ବି ଡିଏସ୍ଓ କହିଲେ ଏଇଟା ଇନକ୍ୱାରି କରି ଦେଖ। ସେ ବି ଇନକ୍ୱାରି କରି ଯାଇଥିଲେ ଆପଣ ସେଇଠିକି।
ହଁ, ଯାଇଥିଲେ। ସେ ବି ଆମ ସହିତ ବ୍ୟକ୍ତିଗତ ଆଲୋଚନା ବି କିନ୍ତୁ ଏବେ ବି କଟାଯାଉଛି।
ବାସ୍ ବାସ୍, ହଁ। ନା, ଯଦି ହେଲା ଅଲରେଡ଼ି ଡିଏସ୍ଓ ମୋ ନଲେଜ ଗୋଟେ ଆସିବା ଦରକାର। କାହିଁକି ନା ମୁଁ କେବେ କହିବିନି ଯେ କାଟ, ଏଟା କେବେ କହିବିନି। ତେଣୁ ମୋ ନଲେଜ ଆସିଲେ ଆହୁରି ସୋ ଫାର ସୋ କରିବ।
କିନ୍ତୁ ଆମ ପିଲାମାନେ ଯେତେବେଳେ ପ୍ରତ୍ୟେକ ଗାଁରେ କହୁଛନ୍ତି କାହିଁ କଟାଯାଉଛି, ଆପଣ ଡିଲରମାନଙ୍କୁ ଧମକଉଛନ୍ତି।
ନା।
ଆଚ୍ଛା, ସେ ଗୋଟେ କଥା।
ନା, ଡିଲର ତ ଗୋଟେ ଜାଗାରେ ଚେଞ୍ଜ ହେଇଗଲାଣି ବି।
ନାଇଁ, ଆପଣ ଚେଞ୍ଜ କରିଛନ୍ତି ସେଟା, କିନ୍ତୁ ଆମ ପିଲାମାନେ ତ ଫେସ୍ କରୁଛନ୍ତି ପ୍ରୋବ୍ଲେମଟା।
ପିଲା ହିଁ ଶୁଣନ୍ତୁ, ଆପଣ ଯେଉଁ ମୋତେ ଗ୍ରିଭାନ୍ସ କରୁଛନ୍ତି, ଗ୍ରିଭାନ୍ସ କହୁଛି, ପିଲାମାନେ କ'ଣ ଫେସ୍ କରୁଛନ୍ତି ମାନେ ମୁଁ କଣ ପିଲାମାନଙ୍କୁ ଫେସ୍ କରିବାକୁ ମୁଁ ତାଙ୍କୁ କହିଛି କି ଏହା କର, ପିଲାମାନଙ୍କୁ ମନା କର।
ଆପଣ କଣ କୁହନ୍ତି କି?
ହଁ।
ଆପଣ ଜଣେ ପଦବୀରେ ବସି ଆପଣ ତେଣୁକରି ଯୋଉଟା ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି, ଆମେ ଆପଣଙ୍କ ଆଗରେ ସେଟା କହୁଛୁ।
ହଁ, ସେଇ ହେଲା କଥା, ହଁ। ତାପରେ
ସେ ବାବଦରେ ଆପଣ କୌଣସି ବାବଦରେ ଶୁଣୁନାହାନ୍ତି।
ସେ ଶୁଣୁନାହାନ୍ତି କଣ? ଜିଲ୍ଲାପାଳ ନିଜେ ଡିଏସ୍ଓ କହିଲେ, ପୁଣି ଶୁଣୁନି ମୁଁ କଣ? ମୁଁ ଏମଆଇକେ 5 ମାସ 10 ମାସ ନୁହଁ, ତାର ତରିକା ଅଛି।
5 ମାସ ସାର୍ ଲାଗିବ ଗୋଟେ।
ଆପଣ ଯେଉଁ ଦୁଇଟା ତିନିଟା ଗ୍ରିଭାନ୍ସ କହିଲେଣି, ଯେଉଁ ଥଣ୍ଡା ପାନ, ଜଳ ଗରମ ପାନ, ସେଟା ଆମ ଅଣ୍ଡରରେ ନୁହଁ, ଆଡଭର୍ଟାଇଜ।
ସେ ଉପରକୁ ଆସିବ।
ନାଇଁ, ଶୁଣନ୍ତୁ, ମୁଁ କହୁଛି। ତାପରେ ଆପଣ ସେଟା କହିଲେ, ତାପରେ ଆପଣ ବସି ମଧ୍ୟ କ'ଣ କହିଲେ? ଏମ୍ଆଇ କି ବସେଇବେ।
ଆଜ୍ଞା।
ହଁ, ଏମ୍ଆଇ ବସେଇବା କ'ଣ ଆମେ ଇନ୍ସପେକ୍ସନ କରିବା କି ଏମ୍ଆଇ କି? ଆପଣ ଗ୍ରିଭାନ୍ସ ମୋତେ କହିବେ, ମୋ ଉପରେ ଯଦି ଫେଲ୍ ମାରିଲେ ଆପଣ ଗୋଟେ ହାୟର ଫୋରମ୍ ଯିବେ।
ଆପଣ କହିକିରି
ନାଇଁ, ତାର ତରିକା ଅଛି। ଆପଣ ମୁଁ ଯୁକ୍ତି ଚାହୁଁନି, କାହିଁକି ନା ଆପଣଙ୍କ ଫୋରମ୍ କହୁଛନ୍ତି ମୁଁ
ଆମେ ସାର୍ ଯୁକ୍ତି ଆସିନୁ।
ନାଇଁ, ଯୁକ୍ତି ମୁଁ ଆପଣ କହୁଛନ୍ତି। ତାପରେ ଯଦି ଜଣେ ଭଳିଆ କହୁଛନ୍ତି ବିକାଶ ମଞ୍ଚ, ସୋ ଫାର୍ ସୋ ଗୁଡ୍। ଆପଣଙ୍କର କ'ଣ ମୋଟୋ ଥିବ, କ'ଣ SOP ଥିବ, କ'ଣ ସେଇଟା ସ୍ୱାଗତ ଯୋଗ୍ୟ କଥା। ମୁଁ ସେଇଟା ବରଂ ସାମିଲ ହେବି। ମୁଁ ନନ୍ କରିବାକୁ ଚାହୁଁନି।
କିନ୍ତୁ ଆପଣଙ୍କର ଆମେ ସହଯୋଗଟା ପାଉନୁ 5 ମାସ ହେଲାଣି।
ନାଇଁ, ପାଉନାହାନ୍ତି କ'ଣ? ଯୋଉଟା ସମ୍ଭବ, ଯୋଉଟା ଟଏଲେଟ୍ କଥା କହିଛନ୍ତି, ସେ ଟଏଲେଟ୍ ଆମର EOM ର ପଇସା ନାଇଁ, ଅଲରେଡ଼ି
ସେ କଥା ସାର୍ ଆସିବ। ଗୋଟେ ଗୋଟେ point ସାର୍ ଚାଲିବ। ତ ଇଏ ଗଲେ କଟାଯାଉ, ଏବେ ବି କଟାଯାଉଛି, 5 ମାସ ହେଲା ଆମେ ନିରାଶ ହେଇକି ଅଛୁ। ତ ରାସନ କାର୍ଡରେ ନାଁ ଏଣ୍ଟ୍ରି ପାଇଁ ଆମ କହିବା କଥା, ବହୁତ ଲୋକଙ୍କର ନାଁ ଦରକାର ପଡୁଛି ମାନେ ଏଣ୍ଟ୍ରି କରିବାକୁ, କିନ୍ତୁ ତାଙ୍କ ନାଁ ଏଣ୍ଟ୍ରି କରାଯାଇ ପାରୁନାହିଁ। ବାରମ୍ବାର ଆମ ପାଖକୁ କଥା ଆସୁଛି, ଆମେ ଦେଖୁଛୁ।
ସେଇଟା ଟାର୍ଗେଟ।
ନାଇଁ, ଶୁଣନ୍ତୁ। ଆମେ ବି ଆପଣଙ୍କ CS MIକୁ ଆମେ କହିଛୁ ଯେ ଯଦି ଆପଣଙ୍କର ମୃତ ବ୍ୟକ୍ତିଙ୍କ ନାଁରେ ଯାଉଛି, ଆମେ ବି ସେଥିରେ କିଛି କହିବୁ ନାହିଁ।
ମୃତ୍ୟୁ କାହିଁ ଯିବ?
ଯାଉଛି।
ନା, କାଟିବା କଥା ନା ଆଉ। ମୃତ୍ୟୁ ଆମର ଶୁଣନ୍ତୁ, ଆଗେ ଏଇଟା ଭଲ ଜିନିଷ କହିଲେ, ମାନେ ବଡ଼ ଲୋକ ଅଛି, ସେ ତାର କୋଠା କରିଛି, ମୃତ ବ୍ୟକ୍ତି କାହିଁ ତାର ପାଇବ? ମାନେ ଆଉ ଜଣେ କିଏ ଉପକୃତ ହେବ ନା ଗରିବ ଲୋକଟା?
ଆମେ ତ ସେଇ କଥା କହୁଛୁ।
ଆଉ ଜଣେ ଉପକୃତ ହେବ ନା।
ଠିକ୍ ଅଛି।
ସାର୍, ମୋ ନଲେଜ ଆସିବା କଥା ନା, ମୁଁ ତ କାଟିଛି ଏଇଥର ବୋଧେ, ମୁଁ କାଟିଛି ନିୟର ଆବାଉଟ୍ 3000 କି 4000 ହେବ। ଆମର ଯେଉଁ ଭୋଟର ଲିଷ୍ଟ କରେକ୍ସନ୍ ହେଉଛି, ଯିଏ ମୃତ ବ୍ୟକ୍ତି ଆସିଲା, ମୃତ ବ୍ୟକ୍ତି ଆମେ ଲେଖି ଡିଲିଟ୍ କରିଦେଲୁ, ଯିଏ ଝିଅଟି ବାହା ହେଇଛି ଡିଲିଟ୍ କରିଦେଲୁ, same copy provided to PDS, ନୁହେଁ କି? ସେମ୍ ସେ ଦେଖିକି କାଟିଦେବ, ଆଉ କାଟିବନି କାହିଁକି?
ଆଚ୍ଛା। ଆପଣଙ୍କର ସେଠି ରହୁଛି, କିନ୍ତୁ ନୂଆ ନାଁଟା ଯୋଉ ଟାର୍ଗେଟର କଥା କହୁଛନ୍ତି, ଯୋଉ ଲୋକମାନେ ଆସୁଛନ୍ତି, ସେଥିରେ ରାଜନୈତିକ ଲୋକଙ୍କର ହସ୍ତକ୍ଷେପକୁ ବାଧ୍ୟମୂଳକ କରିଦିଆଯାଇଛି।
ନାଇଁ, ସେଟା ସିଏ ରାଜନୀତି କଥା ଯେଉଁ କରିଥିବେ, ସେଇଟା ତ ମୋ ନଲେଜକୁ ଆସିବନି। ମୋ ନଲେଜକୁ ଆସିଲେ ମୁଁ କେବେ କହିବିନି।
ଆପଣଙ୍କର ଅଫିସର ଆଜ୍ଞା କହୁଛନ୍ତି, ଆମକୁ ବିଡ଼ିଓ କହିଛନ୍ତି।
ଲିଡର ମାନେ
କାଲି, ଗତକାଲି କହିଛନ୍ତି।
କ'ଣ କହିଛନ୍ତି?
ଏମ୍ଆଇ, ଆପଣଙ୍କ ଏମ୍ଆଇ କିମ୍ବା କୋଉ ଅଫିସର ଆମେ ଜାଣିନୁ, ସେଠି ବସିଥିଲେ।
ସେକେଣ୍ଡ ଯିଏ ଅଛନ୍ତି ଆମର ଯୋଉ
ହେଲେ ଚେୟାରମ୍ୟାନଙ୍କ ସାଇନ୍ କରିକି ଆଣନ୍ତୁ।
ଶୈଳେନ୍ଦ୍ର ଶତପଥୀ।
ଆରେ ଅରୁଣ।
ସିଏ କହିଲେ
ଅରୁଣ, ହଁ, ଠିକ ଅଛି।
ସିଏ କହିଲେ କି ଆଜ୍ଞା, ଆମକୁ ପୁରା ମାନେ ସ୍ପଷ୍ଟ ଇନଷ୍ଟ୍ରକ୍ସନ ଅଛି।
ଶୈଳେନ୍ଦ୍ର ଡାକିବ ଟିକେ।
ଚେୟାରମ୍ୟାନ
ଆରେ କାହିଁ କଲିଂ ବେଲ୍ ବାଜୁନି? ତାହେଲେ କ'ଣ ଆଣିବ?
ଚେୟାରମ୍ୟାନ ଯଦି ନ କହିବେ।
ଚେୟାରମ୍ୟାନ ତ ମୁଁ କହିପାରିବିନି, ମୁଁ ବିଡ଼ିଓ କହିବା ଦ୍ୱାରା କହିଲେ ମୋ କଥା କହିପାରିବି।
ସାର୍, ଏଇଟା କେମିତି ସାର୍?
ନା।
ଏଇଟା ସାର୍ communication gap ରହୁଛି।
ନାଇଁ, ଚେୟାରମ୍ୟାନ ମୋ ହାୟର ଅଫିସର। ଆପଣ ଯଦି ଚେୟାରମ୍ୟାନ ନାଇଁ, ଚେୟାରମ୍ୟାନ ଅଫିସର ହେଲେ ବି ଚେୟାରମ୍ୟାନଙ୍କର ଇନକ୍ୱାରି କରିବା କ୍ଷମତା ମୋର ନାହିଁ।
ଚେୟାରମ୍ୟାନ ଅଫିସର ନୁହନ୍ତି। ନା, ଇନକ୍ୱାରି କଥା ନୁହେଁ।
ହଁ, ଶୁଣିବି। ନାଇଁ, ମୋ କଥା ଯୋଉଟା କଲେ ମୁଁ ସେଇ କଥାଟା ପଚାରିବି।
ଆପଣଙ୍କର ବ୍ଲକରେ କ'ଣ ଘଟୁଛି ଆପଣ ଏଇଟା ଶୁଣନ୍ତୁ।
ହଁ, ହେଲା, ହଁ।
ଶୁଣନ୍ତି।
ଆପଣଙ୍କର ଅଫିସର କହୁଛି, ଚେୟାରମ୍ୟାନ କହିଛନ୍ତି, ଚେୟାରମ୍ୟାନଙ୍କର ହଁ, ମୁଁ କହୁଛି ଆପଣଙ୍କୁ ସେଇ କଥା।
ନା, ବିଡ଼ିଓ ନା କହିଲା ଆପଣ।
ଚେୟାରମ୍ୟାନଙ୍କର ବିନା ରେକମେଣ୍ଡେସନରେ ଆମେ କୌଣସି ନା ଏଣ୍ଟ୍ରି କରିବୁ ନାହିଁ। କିନ୍ତୁ ଏ କଥା କେମିତି ଆପଣ କହିପାରୁଛନ୍ତି? ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ଆପଣଙ୍କର ଅଥରିଟି ବିଡ଼ିଓ।
ନାଇଁ, ସେମିତି ନାଇଁ, ଆପଣ ଶୁଣନ୍ତୁ, ସେମିତି ମୁଁ କେବେ କହିନି କି କହିବାର ଚାନ୍ସ ବି ନାହିଁ।
ଆପଣ ଯାଇ ବିଡ଼ିଓ ସହିତ କଥା
କାରଣ ସେମିତି କହିଲେ ମୁଁ ଅଫିସର ମୁଁ ଅଫିସର କ'ଣ?
ଆପଣଙ୍କୁ ସାର୍ ଭିଡ଼ିଓ ଦେଖେଇଲେ ଆପଣ ତ ଡାକିବେନି, ମନା କରୁଥିଲେ।
ନାଇଁ, ମୁଁ ମୋ କଥାରେ ପଡ଼ିଲେ ଡାକିବିନି? ମୋର ମୋ ନାଁରେ ଆସୁଛି, ମୁଁ ତାକୁ ପଚାରିବି କୋଉଦିନ କହିଛି, କ'ଣ କରିଛି, ମୁଁ କହିବିନି ତାକୁ। ହଁ।
ଚେୟାରମ୍ୟାନ କହୁଛନ୍ତି ଯେ ତମେ ଲିଡରକୁ ଆଣିକି ଆସ।
କିଏ?
ଚେୟାରମ୍ୟାନ କହୁଛନ୍ତି ଯେ ଆପଣ ଲିଡର ମାନଙ୍କୁ ଆଣିକି ଆସନ୍ତୁ।
ଏମିତି ନାହିଁ।
ତେଣୁକରି ଏ ପ୍ରକାରର ସମାଧାନ ଆମେ କେମିତି କରିବା? ଗୋଟେ ସାଧାରଣ ଲୋକ ଆସୁଛନ୍ତି, ସେମାନେ କୋଉ ଲିଡରକୁ କାହା ପାଖକୁ ଯିବେ ଖୋଜିବା ପାଇଁ? ତାହେଲେ ଆପଣମାନେ କାହିଁକି ରହିବେ?
ନାଇଁ, ସେଇଥିପାଇଁ ଆମର ପ୍ରତି 2 ମାସରେ ଗ୍ରିଭାନ୍ସ ସେଲ୍ ହେଉଛି, ଯେଉଁଟାକି ସମସ୍ତେ ଥିବେ, ସବୁ ଅଫିସର, ସବୁ ବିଭାଗର, ଜାଣିଲେ? ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମର ଜନସାଧାରଣଙ୍କ ପାଇଁ।
ମାନେ କୋଉ ଗ୍ରିଭାନ୍ସ? କଲେକ୍ଟର ଗ୍ରିଭାନ୍ସ?
ହଁ, ଯେଉଁ ଜେନେରାଲ ଗ୍ରିଭାନ୍ସ।
ଯୋଉଠି ବିଡ଼ିଓଙ୍କ ମାନେ ଆମେ ସମାଧାନ ପାଇଁ ଆପଣଙ୍କ ପାଖକୁ ଆସିବୁ, ଆମେ କଲେକ୍ଟରଙ୍କୁ କାହିଁକି 2 ମାସ?
ନାଇଁ, ମୋ ଲେଭେଲ ଯୋଉଟା ହେବ ତ ମୁଁ ବୁଝିବିନି ସେଇଟା। ମୋ ଲେଭେଲ ନାଇଁ, ମୋ ଲେଭେଲ ଯୋଉଟା ହେଲେ ହେବ, ମୁଁ ବୁଝିବା ବାଧ୍ୟ।
ଆମେ କଲେକ୍ଟରଙ୍କୁ କାହିଁକି ଅପେକ୍ଷା
ସେଇଟା ମୋ ଲେଭେଲ ଯୋଉଟା ହେବ, ଯୋଉଟା ମୋ ଲେଭେଲ ଫୋରମରେ ପଳେଇ ଯାଇଥିବ।
ବର୍ତ୍ତମାନ ତ ଆପଣ ସେ କଥା କୁହନ୍ତି, ଆପଣଙ୍କ ବ୍ଲକରେ କ'ଣ ଘଟୁଛି, ଆପଣ ହାୟର ଅଥରିଟି, ଆପଣ କୁହନ୍ତି ମୁଁ ଜାଣିନି, ଆପଣଙ୍କ ଅଫିସର କହୁଛନ୍ତି।
ସାର୍, ଆକ୍ଚୁଆଲି ଆମେ ପୂର୍ବ ଗ୍ରିଭେନ୍ସରେ ଯେଉଁ ରାସନ କାର୍ଡ଼ କଥା ଜଣେଇଲୁ, ଗ୍ରିଭେନ୍ସର ଯେଉଁ ସିଷ୍ଟମ୍ ଅଛି ତା ଦେହରେ ବି ଆପଣ ଅଛନ୍ତି, ସେଇଠି ବି ଡିସ୍କସନ୍ ଥିଲା। ଖାଲି ତାଙ୍କୁ ବି କହିଥିଲେ, ଆପଣଙ୍କୁ ବି ମ୍ୟାଡ଼ାମ୍ କଥା ହେଇଥିଲେ। ଆଚ୍ଛା, ସେକେଣ୍ଡ ଗ୍ରିଭେନ୍ସ ବି ଗଲା। ଯଦି ଆମେ ଯେଉଁ ସାଧାରଣ ଲୋକ, ବ୍ଲକର ଯେଉଁ ସାଧାରଣ ଲୋକଟାର ସାର୍ ଦୁଇଟା ତିନିଟା ପଏଣ୍ଟ ଆପଣଙ୍କ ଦୃଷ୍ଟିରେ ଅଛି ସାର୍, ଆପଣ ଜାଣିନାହାନ୍ତି ବୋଲି ତା ନୁହଁ, ଆପଣ ନିଶ୍ଚିତ ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେ ଆମର ସେଇଟା ଅଧିକାର କି ନାହିଁ ଆପଣ କୁହନ୍ତୁ। ଆପଣ ଯଦି ଆମର ଅଧିକାର ନୁହଁ ନାଇଁ ନାଇଁ ସାର୍।
କୋଶ୍ଚିନ୍ ମୁଁ ଦେଇପାରିବି। ଆପଣ ଦେଖନ୍ତୁ, ସମସ୍ତଙ୍କ କ୍ୟାମେରା ମୋ ମୁହଁକୁ ଅଛି, କିଏ ରେକର୍ଡ଼ିଂ କରୁଥିବେ ମୁଁ ବି ଭାଇଟା ପରା ମୁଁ ରିକ୍ୱେଷ୍ଟ ହେଉଛି ଆପଣଙ୍କୁ।
କିଛି ଆପଣ ଶୁଣନ୍ତୁ, ନାଇଁ। ନାଇଁ,
ମୁଁ କହୁଛି, ଆପଣ କୋଶ୍ଚିନ୍ କରନ୍ତୁନି।
ନାଇଁ, ମୁଁ question କରୁନି।
ନା, ମୋତେ ଖାଲି କାମ ଅଛି, କୁହନ୍ତୁ। ମୋ ଲେଭେଲରେ ଯଦି ଯୋଉଟା ଆପଣଙ୍କୁ ଆମେ କହିଥିଲୁ ଏଇଆ ସାର୍, ଆପଣ କ'ଣ ତାର କଲେ, ମୁଁ ତାର ଉତ୍ତର ଦେଖିବି।
ନାଇଁ, ମୁଁ question କରୁନି। ସାର୍।
ସାର୍, ମୁଁ କୋଶ୍ଚିନ୍ଟା କରୁନାହିଁ। ମୋ କଥାଟା ସାର୍ ଶୁଣିବେ, କୋଶ୍ଚିନ୍ ମୁଁ କରୁନି। ଆମର ସାର୍ ଏଇଟା ଅଧିକାର।
ହଁ, ମନା।
ଆପଣ ଆମର ଗୋଟେ ଗ୍ରିଭେନ୍ସରେ ଆମେ ଦେଲୁ, ସେକେଣ୍ଡ ଗ୍ରିଭେନ୍ସଟା କ୍ରସ୍ କରିଗଲା, କିନ୍ତୁ ଲୋକଙ୍କର ଚାଉଳ କଟା ହଉଥିଲା, ସେମିତି କଟା ହଉଛି।
ନାଇଁ, ସେଇଟା ତ ମୁଁ ଜାଣିବାକୁ ଚାହୁଁଛି, ଯଦି କଟା ହେଉଛି, ଏ କଥାଟା ଆସିଥିଲା, କଲେକ୍ଟର ଡିଏସ୍ଓ କହିଛନ୍ତି। ମୁଁ ଆଜି ଜାଣିଲି, କାହିଁକିନା ମୁଁ ଜାଣିବାରେ ସିଏ ମୋତେ ନିଜେ କହିଲା। ମୁଁ ତ ପଚାରିଦେଲି, ମୁଁ କହିଲି, ଆରେ କ'ଣ ହେଲା ସେ ଯେଉଁ ଡିଏସ୍ଓ କଥା କଲେକ୍ଟର ମ୍ୟାଡ଼ାମ୍ କହିଥିଲେ? ନା ସାର୍, ଦେଖନ୍ତୁ, ମୋତେ 15 ଦିନ ସମୟ ଦିଅନ୍ତୁ ନା କ'ଣ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।